ଲକ୍ଷ୍ମଣଙ୍କୁ ଦେଉଅଛି ତୁମ୍ଭରି ହସ୍ତରେ। ରଣକ୍ଷେତ୍ର ଲକ୍ଷ୍ମଣଙ୍କ ଚତୁଃପାର୍ଶ୍ୱେ ରହି ସଦା ସର୍ବଦା କରୁଥିବ ଯୁଦ୍ଧ।
କାଶ ବଜାଉଛି, ଶୋଇ ପଡୁଛି।
ମୁଁ କରିଯିବି ନାଶ। ଯାଏ ଏବେ ଲକ୍ଷ୍ମଣ ସମ୍ମୁଖରେ ମାୟା ଜାଲ କରିବି ବିସ୍ତାର। ଜହ୍ନେ ନମର୍ତ୍ତିବାଦ ଇନ୍ଦ୍ରଜିତ ହର୍ତୁ ଅନୁଜ ଲକ୍ଷ୍ମଣ। ଜୟ। ଲକ୍ଷ୍ମଣ, ଦିଟା ହାତେ ତୋ ମୋର କରିବି। ଯେତେ ମାୟା ବିଦ୍ରୂପୀ ଅପହର ମୃତ୍ୟୁ ଭେଦ ଜଣାଉଛି ଶତ୍ରୁ। ଲକ୍ଷ୍ମଣ ଆଗେ ମିଳିଲା, ବିଭୀଷଣକୁ କହିଲା। କୁଳଙ୍କାର ଏମନ୍ତ କଲୁ ବିଚାର। ମରାଇଲୁ, ଶତ୍ରୁକୁ ସାହା ହୋଇଲୁ। ତୋର ଭାଇ କୁମ୍ଭକର୍ଣ୍ଣ ତୋ ହେତୁ ହେଲା ନିଧନ।
ହୋଇଲା ସୀତା, ତେଣୁ ମରିବ ତୋ ପିତା। ଶୁଣ ମୂର୍ଖ ନିର୍ଲଜ, ନେଇ ତୋର ଦାନବର ପୁତ୍ର ମେଘନାଦ। ମୂର୍ଖ ଦର୍ଶନ ଦେଉଅଛି ମତେ। ନ ଜାଣେ ମୂର୍ଖ, ବେଦମୂର୍ତ୍ତି ଶାପ ଦେବା ତୁଇ। ସେଇ ଏବେ ଜନ୍ମିଅଛି ଧରା ପୃଷ୍ଠେ ସୀତା ରୂପ ନେଇ। ତେଣୁ ନିଶ୍ଚୟ ମରିବ କହି ତିନି ଯୋଗୁ ମାର ତୁଇ। ଅରଣ୍ୟ ରାଜାର ଶାପ ନ ଜାଣେ କି ତୋର ବାପ। ନନ୍ଦୀ ଶାପ ଦେଲା, ବାନର ନାଶ ପଇଲା। କୁବେର ବୋଲିଛି ଯାହା, ତୁହି ନ ଜାଣୁ କି ତାହା।
ନିଜ ମାଟି ବାଲା ଦେଖ, ତୋ ମୁଣ୍ଡ ଖଣ୍ଡ ଖଣ୍ଡ କରି ତୋରି ଡ୍ୟାମରେ ନେଇକି ପକେଇବି। ଏଇ ପାଞ୍ଚ ଜଙ୍ଗଲ ଭିତରେ ତୋ ମୁଣ୍ଡ ଖଣ୍ଡ ଖଣ୍ଡ କରି ମାରି ପର୍ଯ୍ୟନ୍ତ ଏବେ ହୁଅର ପ୍ରସ୍ତୁତ।
ଅଧିକ ତୋର କେତେ।
ଖଣ୍ଡକେ।
ଇନ୍ଦ୍ରଜିତ ପରିବାର ଜାଣିଅଛି ଯେ ଛାଡ଼ିଲେ ରୂପା ଚିତ୍ତ ବୁଦ୍ଧି ପ୍ରବେଶିଛି ମସ୍ତିଷ୍କେ ମୋର। ଇନ୍ଦ୍ରଜିତ ସୁତ ପୌତ୍ର ମହୀରାବଣ ବୀର ଶ୍ରେଷ୍ଠ ମାୟା ଯୋଦ୍ଧାଟେ।
ବତ୍ସ ମକର ଧ୍ୱଜ, ସନିର୍ବନ୍ଧ କରି ଜଗି ରହିଥିବ ଏ ମୋହର ପାତାଳ ନଗରୀ, ଯେହ୍ନେ ପଶି ନ ପାରିବ କ୍ଷୁଦ୍ର ପିପିଲିକା। ଏ ହେଉଅଛି ରାଜା ଆଜ୍ଞା।